ତୋ ବିନା ମୁଁ ରହିପାରିବି।
Hey guys, welcome back to my channel Sheetal lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଡେ ଏନ୍ଜୟ କରିବା, ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ ହେଉଛି ଚନ୍ଦନ ପୂର୍ଣ୍ଣିମା ବ୍ଲଗ୍। ତ ଆମର ଏଠି ଚନ୍ଦନ ଯାତ୍ରାର ଆଜି ଲାଷ୍ଟ ଭସାଣି ହେରିକା ହୁଏ, ସବୁ ହୁଏ। ତ 7 ଦିନ ଖଣ୍ଡେ ହେଲା ଚନ୍ଦନ ଯାତ୍ରା ଆରମ୍ଭ ହେଇଥିଲା। ତ ଚାଲନ୍ତୁ ଆଜି ଦେଖିବା କେମିତି କ'ଣ ଚନ୍ଦନ ଯାତ୍ରା ହେଉଛି ଆଉ କେମିତି କ'ଣ ସେଲିବ୍ରେସନ୍ ହେଉଛି। ତ ଚାଲନ୍ତୁ ଦେଖିବା। ବ୍ଲଗ୍କୁ କେହି ବି ସ୍କିପ୍ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ୍ ଏଦୁ ନୂଆ ଥିବ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମଝିରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ଟେ ଦେଖିବା ଆଉ ଏନ୍ଜୟ କରିବା, ଚନ୍ଦନଯାତ୍ରା ସ୍ପେଶାଲ୍ ବ୍ଲଗ୍। ତ ଚାଲ। ତ ଏବେ ଆମେ ଚାଲିଲୁ ଚନ୍ଦନଯାତ୍ରା ଦେଖିବା ପାଇଁ। ତ ଆମର ଚନ୍ଦନଯାତ୍ରା ଏଠି ମାନେ ଚନ୍ଦନ ପୂର୍ଣ୍ଣିମାଠୁ ଷ୍ଟାର୍ଟ ହେଲାଣି। ଆଉ ତ ଆଜି ଲାଷ୍ଟ ଦିନ ଥିଲା। ତ ଆଜି ଉତ୍କଳ ଭଉଣୀ ଥିଲା ଯେଉଁ ସବୁଆଡ଼େ ଟୋଟାଲ ଚନ୍ଦନଯାତ୍ରା ଶେଷ ଆଜି। ତ ସେଇଥିପାଇଁ ଆମେ ଯାଉଥିଲୁ, ଆମ ବଡ଼ ମାଠି ହେଉଥିଲା। ତ ଏଠି ହନୁମାନଙ୍କ ମନ୍ଦିରରେ ଲାଇଟ୍ ଲଗେଇ ଦେଇଛନ୍ତି। ଆଉ ଲିଚୁ ଲାଇଟ୍ ଏଥର ବହୁତ ମାନେ ବହୁତ ସଜେଇଥିଲେ ବହୁତ ବଢ଼ିଆରେ। ତ ରୋଡ଼ ଗୋଟା ବହୁତ ବଢ଼ିଆ ଦେଖାଯାଉଥିଲା। ଏଇଠି ଚନ୍ଦନ ମହୋତ୍ସବ ଲେଖା ହେଇଛି। ଆଉ ଏଇଠି ଠାକୁର ଚାପ ଖେଳି ଆସନ୍ତି ଆମର। ତ ଠାକୁର ବୋଧେ ଆସିବେ ବୋଧେ ଏଇନା ବସିକି, ତ ସେଥିପାଇଁ ଲୋକ ଗୁଡ଼ା ସବୁ ଗହଳି ଅଛନ୍ତି। ତ ଏଠି ଡଙ୍ଗା ଥୁଆ ହେଇଛି। ତ ଏଇଠି ଚାପ ଖେଳିବାକୁ ଠାକୁର ଆସନ୍ତି। ଆଉ ଦେଖିପାରୁଥିବେ କେତେ ଝୋଟି ଫୋଟି ସବୁ ପଡ଼ିଛି, ମସ୍ତ ପୁରା ଡିଜାଇନ୍ କରିଦେଇଛନ୍ତି ଜାଗାଟାକୁ। ଆଉ ତ ମୁଁ ଏଇଠି ଆସିକି ଡଙ୍ଗା ପାଖରେ ଗୋଟେ ଫଟୋ ଉଠାଉଥିଲି। ଆଉ ଯେହେତୁ ସବୁ ଲୋକ ଫୋକ ଥିଲେ ଆଉ ଗୀତ ଫୀତ ସାଉଣ୍ଡ ଏରା ସବୁ ଥିଲା, ତ ମୁଁ କିଛି କଥା କହିପାରୁନଥିଲି, କାରଣ କଥା କହୁଥିଲେ ବି ଶୁଭିନଥାନ୍ତା କିଛି। ତ ସେଥିପାଇଁ ମୁଁ କହିଲି କି ନାଇଁ, ମୁଁ ଭଏସ୍ ଓଭର୍ ଦେଇଦେବି। ଆଉ ଏଇଥିରେ ମୋତେ ସେଇଦିନ ଥଣ୍ଡା ପ୍ରବଳ ହେଇଥିଲା, ଆଉ ଏବେ ବି ସୁଦ୍ଧା ଥଣ୍ଡା ଛାଡ଼ିନି ମୋର। ତ ଏଇଠି ଆମର ଚନ୍ଦନଯାତ୍ରା ଠାକୁର ଚାପ ଖେଳନ୍ତି। ଆଉ ଏଠି ଗେଟ୍ଟା ହେଇଛି, ଠାକୁର ଚାପ ଯେଉଁଠି ଖେଳନ୍ତି। ତ ଏବେ ଚାଲନ୍ତୁ ଯାତ୍ରା ପଡ଼ିଆଠିକି ଯିବା। ଆମେ ଏଇଠି ମାନେ ଯାତ୍ରା ରୋଡ଼ଠି ବୁଲୁଥିଲି, ପଡ଼ିଆରେ ଯାତ୍ରା ହେଉଛି। ଚାଲନ୍ତୁ ଏବେ ପଡ଼ିଆ ଭିତରକୁ ଯିବା। ଏବେ ପଡ଼ିଆ ଭିତରକୁ ଚାଲିଲୁ। ବହୁତ ଗହଳି ଥିଲେ, ଲାଷ୍ଟ ଦିନ ହେଇଥିଲା, ବହୁତ ଗହଳି। ଦେଖିପାରୁଥିବେ କେତେ ଗହଳି ଅଛନ୍ତି। ଆଉ ଗହଳି ଭିତରେ ମାନେ ତା ଦେହରେ ପୁଣି ସେଦିନ ବହୁତ ମାନେ ଗରମ ହେଉଥିଲା। ତ ଗରମ ବହୁତ, ମାନେ ଝାଳ ଏମିତି ରେଟ୍ରେ ବୋହୁଥିଲା। ତ ଏଇଠି ଗୋଟେ ଗୋଟେ ଷ୍ଟପେଜରେ ମୂର୍ତ୍ତି ବି କରିଥିଲେ। ଆଉ ତ ଏଇଠି ଭିତରକୁ ଗଲୁ ଯେତେବେଳେ ପୁରା ଝାଳରେ ମୁଁ ଅଧା ବୁଡ଼ି ଯାଇଥିଲି, ଆଉ ଏତେ ଗରମ ହେଉଥିଲା ଯେ। ତ ଚାଲନ୍ତୁ ସବୁଆଡ଼େ ବୁଲିକି ଦେଖିବା କେଉଁଠି କ'ଣ ସବୁ ଜିନିଷ ପଡ଼ିଛି। ବହୁତ ଗହଳି ହେଇଥିଲା ଏଇଦିନ, ମାନେ ବହୁତ ସବୁ ବର୍ଷ ଅପେକ୍ଷା ଏଇ ବର୍ଷଟା ବହୁତ ଗହଳି ହେଇଥିଲେ। ଆଉ ଯେହେତୁ ହ୍ୟୁମାନ ସାଗର ଆସିବାର ଥିଲା, ତ ସେଥିପାଇଁ ବହୁତ ଗହଳି ହେଇଥିଲେ। ଆଉ ଏତେ ଗହଳି ଯେ ଆମକୁ ବି ସିଟ୍ ବି ମିଳିନଥିଲା। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି, ସେଇଟା ବ୍ଲଗ୍ ସସ୍ପେନ୍ସ ଅଛି, ତ ଯାଆନ୍ତୁ ଫୁଲ୍ ବ୍ଲଗ୍ ଦେଖନ୍ତୁ। ହ୍ୟୁମାନ ସାଗର ବି ଆସିଥିଲା, ତ ତାଙ୍କ ସହିତ ବି ଆମେ ମାନେ ଦେଖିବା ଭିଡ଼ିଓ ଫିଡ଼ିଓ ସବୁ ମୁଁ ବନେଇଛି। ତ ଏଇଠି ଏବେ ଦୋକାନ ସବୁ ପଡ଼ିଛି। ମୁଁ ଏକୁଟିଆ ଏକୁଟିଆ ଯେହେତୁ ଫୋନ୍ ଧରିକି ବୁଲୁଥିଲି, ମୁଁ ଏକୁଟିଆ ଏକୁଟିଆ ବ୍ଲଗିଂ କରୁଥିଲି। ଆଉ ଯେହେତୁ ଲୋକ ଗହଳି ଥିଲେ, ସାଉଣ୍ଡ ବି ଶୁଭୁଥିଲା, ମୁଁ ସେଥିପାଇଁ କଥା କିଛି କହୁନଥିଲି। ତେବେ ମୁଁ ଫୋନ୍ ଧରିକି ମୋର ଚଲେଇଛି। ଆଉ ତ ଚାଲନ୍ତୁ, ବହୁତ ଗହଳି ଥିଲେ ପଡ଼ିଆ ଭିତରେ। ତ ମୁଁ ଏଇଠି ଏବେ ଗୋଟେ ଗୋଟେ ଜିନିଷ ସବୁ ଦେଖୁଥିଲି, କ'ଣ କ'ଣ ସବୁ ପଡ଼ିଛି। ଆଉ ଏମିତି ଗରମ ହେଉଥିଲା ଯେ ଏଇଠି ଠିଆ ହେଇକି କିଛି କିଣିବା ସମ୍ଭବ ନଥିଲା। ଦୋକାନ ମାନଙ୍କରେ ଏତେ ଗହଳି, ଝାଳ ବୋହି ଯାଉଥିଲା। ମୁହଁ ମୋର ପୁରା ଅଏଲି ଅଏଲି ହେଇଯାଇଛି ପୁରା ଏତେ ଗରମରେ। ଯେହେତୁ ଚନ୍ଦନଯାତ୍ରା ଖରା ଦିନେ ହୁଏ, ତ ଗୁଳୁଗୁଳି ଲୋକ ପ୍ରବଳକୁ ଆହୁରି ଗୁଳୁଗୁଳି ଲାଗୁଥିଲା। ତ ମୁଁ ଏଇଠି ବସି ବୁଲୁଛି, ବୁଲିକି ତାପରେ
Most popular band, ladies and gents, ଯୋଉଠି ଆପଣମାନେ ଡାନ୍ସ, ମସ୍ତି, ଏଣ୍ଟରଟେନମେଣ୍ଟ, ଆପଣମାନଙ୍କର ପ୍ରିୟ ସେଲିବ୍ରିଟି ସିଙ୍ଗରକୁ ଦେଖନ୍ତି, ହ୍ୟୁମାନ ସାଗର।
ତ ଏଇଠି ଏବେ ଆଙ୍କର ମାନେ ହ୍ୟୁମାନ ସାଗର ଆସିବେ ବୋଲି ଏବେ ସବୁ ପ୍ରିପାରେସନ୍ କରୁଥିଲେ। ମୁଁ ଏଇଠି ବ୍ଲଗ୍ କରୁଥିଲି ଠିଆ ହେଇକି, କାରଣ ସିଟ୍ ପୁରା ଗହଳି, ଏତେ ଗହଳି ଥିଲା, ସିଟ୍ ଗୋଟେ ମିଳୁନଥିଲା।
Nirmala the real beat of music.
ଏବେ ଏଇଠି ହ୍ୟୁମାନ ସାଗର ଆସିଯାଇଥିଲା ତ ମୁଁ ଏକରକୁ ଟିକେ କ୍ୟାମେରା ବୁଲେଇଲି। ତ ସେକରୁ ସେ ଏବେ ରୁମ୍ ଭିତରକୁ ପଳେଇଲେ। ତ
Yes, ସାରା ଲାଗିଲା। ମୁଁ ଯେମିତି କହୁଥିଲି, ଉତ୍ତମ ମହାନ୍ତି ସାର୍ 10,000ରୁ ଉର୍ଦ୍ଧ୍ୱ ଗୀତ ସାରା ଓଡ଼ିଶାବାସୀଙ୍କୁ ଦେଇଛନ୍ତି। The trending singer and the song Chiri Chiri. Let's welcome. ପାରିବ ଆଉ ଥରେ ଗାଇପାରିବ। Once again, once again, hey people, let's welcome the prince of melody, the dynamic personality, the love of Indian Million Heart, the superstar Hollywood industry, Hollywood cinema. Come on, make some noise. ସମସ୍ତଙ୍କ ହାତ ଉପରକୁ ଉଠିବ, ଜୋରଦାର ତାଳି ବାଜିବ, ଆହୁରି ଜୋରଦାର। ସମସ୍ତେ ଆଉ ଥରେ ଚିଲେଇବେ। Let's welcome the one and only Human Sagar, the most handsome playback singer, the crowd killer, ladies and gents, who won many, many awards, the best male playback singer 2025. ଟିକେ ଜୋରଦାର ତାଳି, ଜୋରଦାର, ଜୋରଦାର। ଏବେ ମାଇକ୍ ଯାହା। You are watching Nirmala the real beat of music, Human Sagar Live.
ଯାତ୍ରାରେ ବସିକି ମୁଁ ବସିକି ମୋର ବ୍ଲଗିଂ ଚଲେଇଥିଲି। ଆଉ ମୁଁ ଏକୁଟିଆ ଯେହେତୁ ବସିଥିଲି, ମୁଁ ନିଜେ ନିଜେ ଭିଡ଼ିଓ ବନଉଥିଲି। ତ ଏବେ ଏଇଠି ବାଣ ହେରିକା ବି ସବୁ ଫୁଟୁଥିଲା ହ୍ୟୁମାନ ସାଗର ଆସିଛି ବୋଲି।
ମା, ତୋ ବିନା ମୁଁ ରହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି। କଳା କାହ୍ନୁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ତାର ଧୂଳି ତୋର ନଥିଲେ, ମୁଁ କିଛି ଖୋଜିବିନି। ମା, ତୋ ବିନା ମୁଁ ରହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି। କଣରେ ହସିବାରେ ଜାଣିନି ରାଗ ନ ମିଳୁ ପଛେ। ଦୁଃଖ ଲାଗେ ସୁଖ ପରି ମୋର କଥା ସବୁ ତୋର ମିଠା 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 କରି ଏତେ ମିଠା ମୁଁ କହିପାରିବିନି।
ପରେ ମୁଁ ପୁଅ ହାତରେ ମୋବାଇଲ ଦେଇଥିଲି ଟିକେ ଭିଡ଼ିଓ କରିବାକୁ। ଯେହେତୁ ଲାଇଟ୍ ଫାଇଟ୍ ସିଷ୍ଟମ୍ ଟିକେ ବହୁତ ବହୁତ ଥିଲା, ତ ସେଥିପାଇଁ ମୁଁ ଠିକ୍ରେ ଭିଡ଼ିଓ ବନେଇ ପାରିଲିନି। ତ ଏଠି ଏବେ ଆମେ ଖାଇବାକୁ ପଳେଇ ଆସିଛୁ। ଆଉ ତ ଖାଇଦେଉ, ଖାଇସାରିଲା ପରେ ଯାହା ସବୁ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ତାପରେ ଏଇଠି ଆମେ ପ୍ରସେସନ୍ ଆସିଥିଲା ହାରି, ତ 2ଟା ପାଖାପାଖି ଖଣ୍ଡେ ପ୍ରସେସନ୍ ଆସିଥିଲା ହାରି। ତ ଆମେ 2ଟା ଆଙ୍କେ ବସି ମେଲୋଡ଼ି ବି ଦେଖୁଥିଲୁ, ତ ସେ ପ୍ରସେସନ୍ ବି ଏନ୍ଜୟ କଲୁ। ତ